ବାବା।
ବହୁ ପଥ ପରିଶ୍ରମ କରି ଆସି ଏଇ ଗ୍ରାମରେ ଆମେ ପ୍ରବେଶ କରିଛେ।
ହଁ ବାବା। ହଁ ବାବା।
ବାବା, ଟିକେ ଗୁରୁଙ୍କୁ ଡାକିବାକୁ ପଡିବ।
ହଁ। ଆଗ ଢଙ୍ଗ ଢମାଳି ପଦ ଅଧେ ହେଇଯାଉ ବାବା।
ଆଚ୍ଛା ବାବା।
ହେଇଯାଉ ବାବା।
ଟିକେ ଢଗ ଢମାଳିଆ ହଉ।
ହେଇଯାଉ।
ଆଚ୍ଛା ବାବା, ଡୁଙ୍ଗି ଦେଲି ପୋଲାଟା।
ଟଙ୍ଗି ଦେଲି ପଲାଟା।
ଫରିଆ ମେଲାଟା।
ଏ ଦି ଫାଳିଆ ମେଲାଟା।
ପୁରେଇ ଦେଲି କିଳାଟା।
ପୁରେଇ ଦେଲି କିଳାଟା।
ବହିଗଲା ଲାଳଟା।
ଏ ବହିଗଲା ନାଳଟା।
ସାଙ୍ଗେ ସାଙ୍ଗେ ହେଲା ଛୁଆ।
ସାଙ୍ଗେ ସାଙ୍ଗେ ହେଲା ଛୁଆ।
ଦୁଇ ଗୋଡ଼ ଟେକି ଚାଲି ଯାଉଅଛି ବାବା, ମୂର୍ଖ ହୋଇଗଲା।
ଓ ନିରାକାର ନିର୍ବିକାର ନିରାନନ୍ଦ ନିରାମୟ ନିରାହାର ନିରାଧାର ନିରାଲୋକ।
ପ୍ରଥମରେ ବନ୍ଦେ ଶ୍ରୀ ଗୁରୁଦେବଙ୍କୁ, ଦ୍ୱିତୀୟ ସତ୍ୟ ଧର୍ମକୁ, ତୃତୀୟରେ ବନ୍ଦେ ତିନି ଧାମକୁ ବାବା ହୋ, ଚତୁର୍ଥେ ଗୁରୁଦେବ। ଆଚ୍ଛା ବାବା, ଗୁରୁଙ୍କର ବନ୍ଦନା ସେତିକି ଥାଉ।
ହଁ।
ଚାଲ ଟିକେ ହରିନାମ ଭଜନ କରିବା।
ହେଇଯାଉ ବାବା। ଜୟ ଜୟ ହେ, ଜୟ ଜୟ ହେ,
ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ, ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ।
ବଳରାମ ପ୍ରସାଦ।
ହ୍ୟାଲୋ।
ବାବା ବଳରାମ ପ୍ରସାଦ ବାଜାବାଲା କୁଆଡ଼େ?
ହ୍ୟାଲୋ।
ବାଜାବାଲା ଜଣେ ପେଣ୍ଡାଲ ଛାଡ଼ିଲେ ଜଣେ ରହିବ।
ଆଚ୍ଛା ରେ ବାବା, ରେ ବାବା, ରେ ବାବା। ଏ ବାବା, ବହୁ ପଥ ଅତିକ୍ରମ କରି ଆଜି ଶିରିଡି ଗ୍ରାମରେ ପହଞ୍ଚିଛେ।
ଆଚ୍ଛା। ଆଚ୍ଛା।
ମନ ଖୁସି ପାଇଁ କିଛି ଢବ ଢବାଳି, ଜନଶିକ୍ଷା ପାଇଁ କିଛି ଭାଗବତ ବାଣୀ।
ଆଚ୍ଛା।
ଆଁ?
ପାଏ।
ପାଏ।
ଏ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର
ସାଧୁ ସଙ୍ଗେ ମିଶେ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ।
କରନ୍ତି
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁରେ। ବାବା ଢଗ ପଦେ ହଉ।
ଆଚ୍ଛା ବାବା।
ହଁ।
ଏ ଛୁଆ ବେଳେ ଅଛି ଛାକର,
ଅଛି ଛାକର,
ଏ ଟୁକି ବେଳେ ମଜା।
ହେ ବାବା, ଠୁକି ଦେବେ ଦୋଳ ଯାତ୍ରା।
କଣ କରିବା?
କେନ୍ଦୁବାଡ଼ି ତୈୟାର ଅଛି।
ହଁ।
ହଁ, ଆଉ ଥରେ କହିଲ।
ଏ ଟୁକି ବେଳେ ମଜା,
ହେଇଗଲେ ମଜା।
ଏ ବୁଢୀ କାଳେ ରମ୍ପା ରମ୍ପି ତାଠୁ ଆହୁରି ମଜା।
ସମୟ ସ୍ୱଳ୍ପ, ଗୁରୁ ବନ୍ଦନା ଟିକେ ପାଠ କରିବା।
ଆଉ
ହଁ?
ବାବାଜୀ ପରେ ଡୁଏଟ ଗୋଟେ ଆପଣ ବାବାଜୀ ପରେ ଡୁଏଟ। ବାବାଜୀ।
ଦେଖିଲେ ମୁକାରତಂ ପ୍ରଥମ ବର୍ଣ୍ଣ ମାୟାଦି ଗୁଣ ଭାବକ ଋକାର ଦ୍ୱିତୀୟ ବ୍ରହ୍ମಂ ଭ୍ରାନ୍ତି ବିମୋଚକ। ବସୁଦେବ ସୁତଂ ଦେବಂ ଚାଣୂର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ। ରତ୍ନ ବିମାନରେ ଝୁଲଣ ଦୋଳିରେ ବିଜୟ ରାଧା ଗୋବିନ୍ଦ। ମହାସଭା ସହ ବନ୍ଦନା କରୁଛି ବାବା ଏ ଯୁଗଳ ଶ୍ରୀପାଦ। ଭାରତ ଭୂତଳ ଧନ୍ୟ ଏ ଉତ୍କଳ, ଧନ୍ୟ ଜିଲ୍ଲା ଢେଙ୍କାନାଳ, ଧନ୍ୟ ଏହି ଗ୍ରାମ ନାରୀ ନର ସର୍ବ ବାବା, ଏ ଧନ୍ୟ ଏ ଗୋପୀ ଗୋପାଳ।
ହ୍ୟାଲୋ, ବାବାମାନଙ୍କୁ ତାଙ୍କ ବାବାମାନଙ୍କ କଥା ଗୋଟେ ପଚାରିବା। ଗୋଟେ ଗପ ଆକାରରେ ପ୍ରଶ୍ନ ପଚାରିବା, ଗୋଟେ ସାଧା କଥା କହିଦେବି, ଗୋଟେ ସାଧାରଣ ପଚାରିବା। ଜଣେ ବାବାଜୀକି ରାଜା ନେଇକିରି ଏମିତି ଶୂଳିରେ ବସେଇଦେଲେ। କିନ୍ତୁ ଗୋଟେ ଲୁହା ଶୂଳି ରାଜା ଯୋଉ ଦିଅନ୍ତି, ତାକୁ ଏମିତି ବସେଇଦେଲେ, ତା ପିଛା ବାଟେ ଶୂଳ ଗଳିଗଲା। ତେଣୁ ସେଇ ବାବାଜୀ ନାଁ କ'ଣ? ସେ ଚୋରି କରିନାହାନ୍ତି, ଧ୍ୟାନରେ ବସିଥିବେ, ଚୋରମାନେ ତାଙ୍କ ପାଖରେ ଜିନିଷପତ୍ର ଥୋଇ ଦେଇକିରି ପଳେଇଲେ। ରାଜା ଲୋକ ଯେମିତି ଆସିଗଲେ, ଦେଖିଦେଲେ ଯେ ଏଇଠି ବାବାଜୀ ଚୋରି କରି ଆଖି ବୁଜି ପଡ଼ିଛି। ତେଣୁ ବାବାଜୀକି ଟେକି ନେଇକିରି ଶୂଳି ଭିତରେ ରାଜାଙ୍କ ପାଖରେ ବସେଇଲେ। ତେଣୁ ସେଇ ଋଷିଟିର ନାଁ କ'ଣ?
ଆଜ୍ଞା, ବକଦନ୍ତ ବାବା।
ମାଣ୍ଡବ୍ୟ ଋଷି।
ରାଜା ଯୋଉ ବାବାଜୀକୁ ନେଇଥିଲେ ଶୂଳି, ସେଇ ବାବାଜୀର ନାଁ ହଉଛି ମାଣ୍ଡବ୍ୟ, ଅଣିମାଣ୍ଡବ୍ୟ ଋଷି। ହଉ, ଉଭୟ ବିଦାୟ ନିଅନ୍ତୁ, ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଆସିବ। ହଁ।